ହାତୀପଲଙ୍କ ଆତଙ୍କରାଜ, ଦଳିଚକଟି ନଷ୍ଟ କରିଦେଲେ ଚାଷ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବନଖଣ୍ଡ ଅଞ୍ଚଳରେ ଆତଙ୍କ ଚଳାଇଛନ୍ତି 60 ଟିକିଆ ହାତୀପଲ। ଗତକାଲି ରାତିରେ କାମାକ୍ଷାନଗର ବ୍ଲକ କନ୍ତିଓକାଟିଣୀ, ତୁମୁସିଙ୍ଗା ଓ କୁସୁମଯୋଡ଼ି ଗାଁରେ ଧାନ ଫସଲ ଜମିରେ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ବାରମ୍ବାର ହାତୀଙ୍କ ଯୋଗୁଁ ଫସଲ ନଷ୍ଟ ହେବା କାରଣରୁ ଚାଷୀମାନେ ଏକ ପ୍ରକାର ଧାନ ଚାଷରୁ ମୁହଁ ଫେରାଇଲେଣି। ଅନ୍ୟପଟେ ବନ ବିଭାଗ ହାତୀଙ୍କୁ ଘଉଡ଼ାଇବାରେ ବିଫଳ ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ହାତୀ ଆସିକିନା ଦୋକାନ ଘର ଖାଇ ତାର ସେଉ ଫେଉ ବି ଦେଖିନା ଆମ ଗାଁର ଆସିଥିଲେ, ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଥିଲେ ସେ ବି ଦେଖିଛନ୍ତି, ସେଉ ଖାଇଛନ୍ତି। ଆଉ ଗୋଟେ କେବିନ୍ କି ପଲଟି କରିଦିଅନ୍ତି। ଆଉ 2-3 ଦିନ ହେଲା ପ୍ରାୟ ଭ୍ରମଣ ଯାଉନାହାନ୍ତି। ଆଉ ବି ଏପର୍ଯ୍ୟନ୍ତ ଅଛନ୍ତି ବି ଜଙ୍ଗଲ ଘର ପରେ। ଆମେ ବି ସନ୍ଧ୍ୟା ହେଲେ ବି ଘରୁ ବାହାରୁନୁ ପରେ।
100 ଏକର ଭଳିଆ ଧାନ ସବୁ ନଷ୍ଟ କରିସାରିଲେଣି। ଫରେଷ୍ଟ ଡାକିଲେ ଶୁଣୁନାହାନ୍ତି। ଆଉ କ'ଣ କରିବୁ ଆମେ? ଧାନ ତ ସବୁ ଉଜୁଡ଼ିଗଲା, ଆଉ ଆସନ୍ତା ଆଉ କିଆଁ କରିବୁ? ଆଉ ଆମେ ତ ନୁନା କରିକିନା କିଛି ଧାନ ସବୁ ନଷ୍ଟ ହେଲା। ଆମ ଆଉ ନୁନୁ କେଉଁଠୁ ସୁଝିବୁ ନା କ'ଣ କରିବୁ ଆମେ, କେମିତି ବଞ୍ଚିବୁ?
ଗତିବିଧି ହାତୀଙ୍କର ଦେଖିକି ଫଟା ହେଉଛି ବାଣ। ଚାଷୀ ଯେଉଁମାନେ ଆମର ଦେଖୁଛୁ ଯେଉଁଟାର ଫସଲ ନଷ୍ଟ ହେଇଛି, ସାଙ୍ଗେ ସାଙ୍ଗେ 10 ଦିନ ଭିତରେ ତାଙ୍କର କମ୍ପନସେସନ୍ ଦେବା ପାଇଁ ଡିଏଫ୍ଓଙ୍କର କଡ଼ା ନିର୍ଦ୍ଦେଶ।